ଦଶମ ଓ ଦ୍ବାଦଶ ଶ୍ରେଣୀର କୃତୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସତ୍ୟଭାମାପୁର ବିଜେଏମ୍ ସ୍କୁଲ 2ରେ ଉଭୟ ଶ୍ରେଣୀର 2022-23 ମସିହାରେ 90%ରୁ ଅଧିକ ରଖିଥିବା କୃତୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସମ୍ବର୍ଦ୍ଧନା ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଜୀବନର ପ୍ରାରମ୍ଭର ଆହ୍ୱାନ ଦେଇଥିଲେ ଏମାନଙ୍କୁ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଉପସଭାପତି ଡକ୍ଟର ଅଶ୍ୱିନୀ କୁମାର ତିୱାରୀ, ପରିଚାଳକ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା, ସହପରିଚାଳକ ସଂଗ୍ରାମ କେଶରୀ ନାୟକ, ଅଧ୍ୟକ୍ଷା ଶ୍ରୀମତୀ ଅଳକା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିବା ଉଭୟ ଦଶମ ଓ ଦ୍ବାଦଶ ଶ୍ରେଣୀର 30% 30 ଜଣ କୃତୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମାରକ ଉପହାର ପ୍ରଦାନ କରାଯାଇଛି।
ମୋର ଭଲ ମାର୍କ ରହିଥିଲା, ସାଟିସ୍ଫାକ୍ଟୋରୀ ମାର୍କସ୍ ରହିଥିଲା। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ରହିଥିଲା, ଯାହା ପାଇଁ ମୁଁ ବହୁତ ଖୁସି। ଆଉ ଏଇ ଫେଲିସିଟେସନ୍ ପାଇଁ ସ୍କୁଲ ଆମକୁ ଗୋଟେ ପ୍ରୋତ୍ସାହିତ କରୁଛି, ଗୋଟେ ଏନକରେଜମେଣ୍ଟ ଯେ ଆମେ ଆଗକୁ ବି ଭଲ କରିବୁ, ଆମ ଫ୍ୟୁଚରରେ ଆହୁରି ଭଲ ରେଜଲ୍ଟ କରିକି ଦେବୁ। ଆଉ ଏଇଟା ସ୍କୁଲ ଆମକୁ ଗୋଟେ ରେକଗ୍ନାଇଜେସନ୍ ଦେଉଛି ଯେ ସେମାନେ ଆମ ପ୍ରତି ଯେଉଁ ଏଫର୍ଟ ଦେଇଥିଲେ, ସବୁ ଟିଚରଙ୍କ କମ୍ବାଇଣ୍ଡ ଏଫର୍ଟ, ଏଇଟା ଆମେ ତାଙ୍କୁ ଗୋଟେ ରେଜଲ୍ଟ ଦେଇଛୁ, ସେଥିପାଇଁ ସେ ଆମକୁ ଗୋଟେ ରେକଗ୍ନାଇଜେସନ୍ ଦେଉଛନ୍ତି।
ମୋର +2 12 ବୋର୍ଡ଼ରେ 98.4% ରହିଥିଲା। ଆଉ ଏଇ ପ୍ରୋଗ୍ରାମଟା ଯେଉଁ କଣ୍ଡକ୍ଟ କରାହେଉଛି, ଆମକୁ ଏଇ ଆଚିଭମେଣ୍ଟ ପାଇଁ ସମ୍ମାନିତ କରିବା ପାଇଁ କରାଯାଉଛି।
ଆମକୁ ତ ଗର୍ବର, ସେଇଟା ବହୁତ ବଡ଼ ଗର୍ବର ବିଷୟ। ଆଜି ତ ମାନେ ଏଇ ସନ୍ଧ୍ୟାର ଯେମିତି ତାରକାମାନେ ଆମର ତଳେ ବିଛେଇ ହେଇ ପଡ଼ିଛନ୍ତି, ସମସ୍ତେ ବିଜେଏମ୍ ସ୍କୁଲର 90% ଆଣ୍ଡ ଆବଭ୍। ଖାଲି ନୁହନ୍ତି ଯେ ପ୍ୟାରେଣ୍ଟସ୍ ଆସିଛନ୍ତି, ସେମାନଙ୍କୁ ସପୋର୍ଟ ସିଷ୍ଟମ୍ ଆମର ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଖୁସି ଦେଖି ଆମେ ନିଜେ ବୁଝିପାରୁଛୁ ଯେ ସେ ପିଲାମାନଙ୍କର ସଫଳତାରେ ପ୍ୟାରେଣ୍ଟସ୍ ମାନେ ତାଙ୍କର ନିଜର ନାଁଟା ନେଇକି ଆସୁଛନ୍ତି। ଖାଲି ପିଲାଙ୍କ ନାଁରେ ତାକୁ କୁହାଯାଉଛି ଯେ ଏ କାହା ପିଲା ଇଏ, ମାନେ ସେମାନେ ଯେତେବେଳେ ଷ୍ଟେଜକୁ ଆସୁଛନ୍ତି ସେ ଭାବୁଛନ୍ତି ମୁଁ ଆର ମା ବାପା। ତେଣୁ ସେଇଟା ତାଙ୍କ ପାଇଁ ଗୋଟେ ଗର୍ବର ବିଷୟ।